ସାଙ୍ଗମାନେ, ଆଜିର ମୁଖ୍ୟ ଖବର ହେଉଛି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ବନ୍ଦ ହେଲା ତମ୍ବାକୁ ଏବଂ ନିକୋଟିନ୍ର ବ୍ୟବହାର। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି, ରାଜ୍ୟରେ ବନ୍ଦ ହେବ ଗୁଟକା ବ୍ୟବସାୟ। ନା ହେବ ଉତ୍ପାଦନ, ନା ହେବ ବିକ୍ରି। ଚଳିତ ବର୍ଷ ଜାନୁଆରୀ 21 ତାରିଖରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଜାରି ହୋଇଅଛି ଏକ ବିଧିବଦ୍ଧ ବିଜ୍ଞପ୍ତି। ତେବେ ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଏହି ନିୟମ ଜାନୁଆରୀ 21 ତାରିଖରୁ ଲାଗୁ ହୋଇଯାଉଛି। ଯଦି ଆପଣମାନେ ବିକ୍ରି କରୁଛନ୍ତି, ତାହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ପ୍ରାୟ 42 ବୟସ୍କ ବ୍ୟକ୍ତି ଧୂଆଁ ବିହୀନ ତମ୍ବାକୁ ବ୍ୟବହାର କରନ୍ତି, ଯାହା ଜାତୀୟ ହାରଠାରୁ ପ୍ରାୟ 2 ଗୁଣ। ଏହାକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଓ ମାନକ ଅଧିନିୟମ 2026 ଏବଂ 2011ର ନିୟମାବଳୀ ଅନୁଯାୟୀ ଯେକୌଣସି ଖାଦ୍ୟ ପଦାର୍ଥରେ ତମ୍ବାକୁ ଏବଂ ନିକୋଟିନ୍ର ବ୍ୟବହାର ଔଷଧ ନିଷେଧ କରାଯାଇଅଛି ଏବଂ 2011ର ନିୟମାବଳୀ ଅନୁଯାୟୀ ଯେକୌଣସି ଖାଦ୍ୟ ପଦାର୍ଥରେ ତମ୍ବାକୁ ଏବଂ ନିକୋଟିନ୍ର ବ୍ୟବହାରକୁ ନିଷେଧ କରାଯାଇଅଛି। ତେବେ ଓଡ଼ିଶା ସରକାର ତମ୍ବାକୁ କିମ୍ବା ନିକୋଟିନ୍ ମିଶ୍ରିତ ସମସ୍ତ ଖାଦ୍ୟ ପଦାର୍ଥ ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ, ପରିବହନ, ବଣ୍ଟନ କିମ୍ବା ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଗଲା। ଯଦି କେହି ଧରାପଡ଼ୁଛନ୍ତି, ତାହେଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାର ନିଷ୍ପତ୍ତି ଦେଇଛନ୍ତି। ତେବେ ଏଥିରେ ଗୁଟକା, ପାନ ମସଲା କିମ୍ବା ଅନ୍ୟ ଯେକୌଣସି ନାମରେ ବିକ୍ରି ହେଉଥିବା ସୁଗନ୍ଧିତ କିମ୍ବା ଚର୍ବଣକ୍ଷମ ଖାଦ୍ୟ ପଦାର୍ଥ ଉପରେ ଏହି କଟକଣା ଲାଗୁ ହେବ। ଯଦି ତମ୍ବାକୁ ଏବଂ ପାନ ମସଲା ଅଲଗା ଅଲଗା ପ୍ୟାକେଟରେ ବିକ୍ରି ମଧ୍ୟ ହୁଏ, ତେବେ ଯାହାକୁ ଗ୍ରାହକ ସହଜରେ ମିଶାଇ ବ୍ୟବହାର କରିପାରିବେ, ତେବେ ସେହିପରି ବିକ୍ରୟ ମଧ୍ୟ ନିଷେଧ କରାଯାଇଅଛି। ଏହି ବିଜ୍ଞପ୍ତି ତାରିଖ 3/1/2013ରେ ଜାରି ହୋଇଥିବା ପୂର୍ବ ବିଜ୍ଞପ୍ତି। ତେବେ ଏଥିରେ କ'ଣ ହେଉଥିଲା ନା, ଗୁଟକା ଅଲଗା ଆସୁଥିଲା ଏବଂ ତମ୍ବାକୁ ଅଲଗା ଆସୁଥିଲା। ସେଥିଲାଗି ସରକାରର ନିଷ୍ପତ୍ତି ଥିଲା, ଗୁଟକା ଓ ପାନ ମସଲା ବ୍ୟବହୃତ ହେଉଥିବା ତମ୍ବାକୁ ଓ ନିକୋଟିନ୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଜନସାଧାରଣଙ୍କ ପାଇଁ ବୃହତ୍ତର ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କାମ୍ଭମପାତିଙ୍କ ନିର୍ଦ୍ଦେଶ କ୍ରମେ ଏହି କଟକଣା ସମ୍ପୂର୍ଣ୍ଣ ରାଜ୍ୟରେ ଲାଗୁ କରାଯାଇଅଛି। ଏହି ନିର୍ଦ୍ଦେଶନାମା ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟ କାର୍ଯ୍ୟକାରୀ ହୋଇଛି। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଉପରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ବିଜ୍ଞପ୍ତିରେ ଚେତାବନୀ ଦିଆଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ସିଗାରେଟ୍ ଓ ଅଦର ତମ୍ବାକୁ ପ୍ରଡକ୍ଟ 2003 ଅନୁଯାୟୀ ଖୋଲା ସ୍ଥାନରେ ସିଗାରେଟ୍ ବି ଗୁଟକା ସେବନକୁ ବନ୍ଦ କରାଯାଇଛି। ତେବେ ଓଡ଼ିଶାରେ 2013ରେ ଏହି ନିୟମ ଲାଗୁ ହୋଇଥିଲା। ଏଥର ବିଜେପି ସରକାର ଆସିବା ପରେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ସର୍ଭେ କରିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ଓଡ଼ିଶାର 42% ଲୋକ ତମ୍ବାକୁ ସେବନ କରୁଛନ୍ତି, ଯାହା ଜାତୀୟ ହାରଠାରୁ 2 ଗୁଣ ଅଧିକ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯାଇ ଦଣ୍ଡ ବିଧାନ କରାଯିବ। ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ଏକ ଟିମ୍ କରି ଏନଫୋର୍ସମେଣ୍ଟ କରିବେ। ତେବେ ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି ହୋଇପାରିବ ନାହିଁ ଯେକୌଣସି ପ୍ରକାରର ତମ୍ବାକୁ। ଏହାଦ୍ୱାରା ସରକାରଙ୍କ ସଚେତନ କାର୍ଯ୍ୟକ୍ରମ କରିବ ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହି ଗୁଟକା ତମ୍ବାକୁ ସେବନ କରୁଛନ୍ତି, ତାହେଲେ ଯଥାଶୀଘ୍ର ଛାଡ଼ି ଦିଅନ୍ତୁ, କାହିଁକିନା ଏଥିରେ ଲାଭ ତ କିଛି ମିଳିବ ନାହିଁ, କିନ୍ତୁ ଜୀବନ ନିଶ୍ଚୟ ଚାଲିଯିବ। ପୁଣି ଏଇଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।